ବହୁତ ସାରା ଭିଡ଼ିଓରେ ବର୍ତ୍ତମାନ ମୋର କମେଣ୍ଟ ଆସୁଛି, ଭାଇ ଆପଣ ତ ଭିଡ଼ିଓ ବନେଇଥିଲେ +2 ପିଲାଙ୍କ ରେଜଲ୍ଟ ଆମେ ଅନଲାଇନ୍ରେ କିଭଳି ଚେକ୍ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ଟାଇମ୍ ଆସିପାରୁନି ଯେ କେଉଁ ଟାଇମ୍ରେ ରେଜଲ୍ଟ ବାହାରିବ। ତ ଏବେ ଆ ଉପରେ ଯେଉଁ ଅପଡ଼େଟ୍ଟା ଆସିଛି, ସେ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। କେଉଁ ଟାଇମ୍ରେ ରେଜଲ୍ଟ ବାହାରିବ ବୋଲି ଜଣାପଡ଼ୁଛି, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିଛି ସମୟ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଜଣେଇଛି ଯେ ଆପଣ ଚାହିଁଲେ +2 ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ବାହାରିବ, ଅନଲାଇନ୍ରେ ଆପଣ କିଭଳି ଭାବରେ ବହୁତ କମ୍ ସମୟ ଭିତରେ ଦେଖି ନେଇପାରିବେ, ମାନେ କ୍ଲିକ୍ କରୁ କରୁ ଆପଣଙ୍କ ରେଜଲ୍ଟ ବାହାରିବ, ତାହା ଆପଣ କିଭଳି ଚେକ୍ କରିବେ। ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଜଣେଇ ଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ହେଲେ ଏ ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ଆସିଯିବ, ଆପଣ କିଭଳି ଚେକ୍ କରିବେ ରେଜଲ୍ଟ ତାହା ଆପଣ ଜାଣି ନେଇପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ଆପଣଙ୍କ ରେଜଲ୍ଟ ଯେଉଁ କୁହାଯାଇଛି ନ୍ୟୁଜ୍ରେ, ଯାହାକି 26 ତାରିଖ ରେଜଲ୍ଟ ବାହାରିବ, ଅପରାହ୍ନ ସମୟରେ ବାହାରିବ ବୋଲି, ତ ସେ ଅପରାହ୍ନ ସମୟଟା ଆକ୍ଚୁଆଲି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ କନକ ନ୍ୟୁଜ୍ରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇ ରଖିଛି ନ୍ୟୁଜ୍ ଦେବା ଟାଇମ୍ରେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଅପରାହ୍ନ 3ଟାରେ ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ବାହାରିବ ବୋଲି ଏଠି ଲେଖା ହେଇଛି। ମାନେ 3ଟା ସମୟରେ, ଅପରାହ୍ନ 3ଟା ସମୟରେ ପରିଷଦ କାର୍ଯ୍ୟାଳୟରେ ବାହାରିବ। ମାନେ ଯେମିତି ସକାଳେ ବି ଆପଣ ଜାଣିଥିବେ, 10th ପିଲାଙ୍କର 10:30ରେ ବୋର୍ଡ଼ରେ ଆନାଉନ୍ସମେଣ୍ଟ ହେଇଥିଲା ରେଜଲ୍ଟ, ତାପରେ ପରେ 11:30ରେ ରେଜଲ୍ଟ ଆସିଥିଲା ଅନଲାଇନ୍ରେ। ହେଇପାରେ ସେମିତି 3ଟା ବେଳେ ଆସିପାରେ, ମାନେ ବୋର୍ଡ଼ରେ, ମାନେ ତା ପରିଷଦରେ ମାନେ ପାଖାପାଖି 4ଟା 4:30 ଭିତରେ ଅନଲାଇନ୍ରେ ଆସିବାର ସମ୍ଭାବନା ରହିଛି। ହେଇପାରେ 4ଟା, ହେଇପାରେ 4:30, ହେଇପାରେ 5ଟା, ସେମିତି କୌଣସି କନଫର୍ମ ହେଇକି ମାନେ ଟାଇମ୍ ଜଣାପଡ଼ୁନି ଯେ ଏଇ ଟାଇମ୍ରେ ଆସିବ। କିନ୍ତୁ ଅପରାହ୍ନ 3ଟାରେ ବୋର୍ଡ଼ରେ ଆପଣଙ୍କର, ମାନେ ପରିଷଦରେ ଆପଣଙ୍କ ରେଜଲ୍ଟ ରିଲିଜ୍ ହେବାର ଅଛି। ସାର ଘଣ୍ଟାଏ ଅଧଘଣ୍ଟା ପରେ ଠିକ୍ ଆପଣ ଅନଲାଇନ୍ରେ ବି ଚେକ୍ କରିନେଇପାରିବେ। ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି ଆପଣ ଅନଲାଇନ୍ରେ କିଭଳି ଚେକ୍ କରିବେ। ଯଦି ଆପଣ ଦେଖିନାହାନ୍ତି, ମୁଁ ଯେମିତିକି ଆପଣଙ୍କୁ କହିଲି ଡିସ୍କ୍ରିପ୍ସନ୍ରେ ନହେଲେ ଭିଡ଼ିଓ ଲାଷ୍ଟରେ ଅଲରେଡ଼ି ସେ ଭିଡ଼ିଓ ଆସିସାରିବଣି, ଆପଣ ସେଠୁ କ୍ଲିକ୍ କରି କିଭଳି ଚେକ୍ କରିବେ ତାହା ଇନଫର୍ମେସନ୍ ପାଇଯାଇପାରିବେ।